ନମସ୍କାର ବନ୍ଧୁ, ହେଲ୍ପର ସୁନୀଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆପଣ ଯଦି ରେସନ କାର୍ଡ଼ରେ କୌଣସି ଲୋକର ନାଁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ କେମିତି କରିବେ। ତ ପ୍ରଥମେ ଆପଣ foododisha.in ୱେବସାଇଟ୍କୁ ଓପନ୍ କରିନେବେ। ତ ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଗୋଟେ ଅନଲାଇନ୍ ସର୍ଭିସ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଅପସନ୍ ଅଛି ସିଟିଜେନ୍ ସର୍ଭିସ୍, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ NFSA ଏବଂ SFSS ଯୋଡ଼େ ପୋର୍ଟାଲ୍ ଦେଖେଇବ। ତ NFSA ହେଲେ ନ୍ୟାସନାଲ୍ର, SFSS ହେଲେ ଷ୍ଟେଟ୍ର। ତ ପ୍ରାୟ ଲୋକଙ୍କର ଯେଉଁ ରେସନ କାର୍ଡ଼ ଥିଲା, ସବୁ NFSS, କାରଣ ପୁରୁଣା ଅଣ୍ଡରରେ ଥିଲା। ନୂଆ SFSS ଅଣ୍ଡରରେ ଯେଉଁ କାର୍ଡ଼ ବହୁତ ରେୟାର ଅଛି। ତେଣୁ ଆପଣ ବାଇ ଡିଫଲ୍ଟ NFSS ଉପରେ କ୍ଲିକ୍ କରିକି କାମ କରିବେ। SFS automatic NFS ନ ଦେଖିଲେ SFSSକୁ ଆସିବେ। ଓକେ, ତ ଯେହେତୁ ଆମେ ଲୋକର ନାଁ ଆଡ଼୍ କରିବା, ତ ଆମେ NFSSକୁ ଯାଇକି ଯେଉଁ ଲେଖା ହେଇଛି ଆଡ଼ିସନ୍ ଅଫ୍ ମେମ୍ବର, ତା ଉପରେ ଆମେ କ୍ଲିକ୍ କରିବା। କଲା ପରେ ଆପଣଙ୍କ ଏଠାରେ ରେସନ କାର୍ଡ଼ ନମ୍ବର ମାଗିବ, ଯେଉଁଟାକି ଆପଣଙ୍କର ରେସନ କାର୍ଡ଼ ନମ୍ବର ଯାହା ବି ଅଛି, ରେସନ କାର୍ଡ଼କୁ ଦେଖିକି ଠିକ୍ ନମ୍ବରଟି ଏଠି ଏଣ୍ଟ୍ରି କରିବେ। ବେଳେ ରେସନ କାର୍ଡ଼ ନମ୍ବର ଚେଞ୍ଜ ହୁଏ, ତ ଆପଣଙ୍କର ଡିଲର ସାଙ୍ଗେ କଣ୍ଟାକ୍ଟ କରିକି ଯେଉଁଟା ନୂଆ ନମ୍ବର ଅଛି ଆପଣଙ୍କର, ଯେଉଁଟା ଲାଟେଷ୍ଟ ଅଛି, ବେଳେବେଳେ ଚେଞ୍ଜ ହୁଏ, ରେୟାର ଚେଞ୍ଜ ହୁଏ, ପ୍ରାୟତଃ ହୁଏନି। ସେଠି ମାରିକି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଆପଣ ରେସନ କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଥିବ, ଗୋଟେ OTP ଯିବ, OTP ଆପଣ ଦେବେ। ପ୍ରାୟ ପିଲାଙ୍କ ଯେଉଁ କୋଶ୍ଚିନ୍ ରହେ କି OTP sir ଆସୁନି କି ଫୋନ୍ ନମ୍ବର ଲିଙ୍କ୍ ନାହିଁ ରେସନ କାର୍ଡ଼ରେ, ତ ଏଇଟା ଆପଣ ରେସନ କାର୍ଡ଼ ବ୍ଲକକୁ ଯାଇକି MS department ଗୋଟେ ଥାଏ କିମ୍ବା ଡିଲରକୁ ପଚାରିଲେ ସେ ମଧ୍ୟ ଆପଣଙ୍କୁ ଜଣାଇଦେବେ। ସେଠିକି ଯାଇକି ଆପଣ ଫୋନ୍ ନମ୍ବର ଲିଙ୍କ୍ କରିଦେବେ, 24 ଘଣ୍ଟା ଭିତରେ ହେଇଯାଉଛି। ତାପରେ ଆସିକି କାମ ଆପଣ କରିପାରିବେ। ତ ଏଠି ଆପଣ କଷ୍ଟମର OTP ଯେଉଁ ଫୋନ୍ ନମ୍ବର ଯାଇଥିବ, 5 ଟଙ୍କା OTP ଯାଏ, 5 ଟଙ୍କା ଦେଇକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ କରିବେ ନା ଲୋକ ପିଲାର ନାଁ, ଏଠି ଯେଉଁ ଛୋଟ ପିଲା କରୁଛି ତା ନାଁ, ତା ବାପାଙ୍କ ନାଁ, ବାପା ନାଁ ଏବଂ ସ୍ପାଉସ୍ ନେମ୍ ଛାଡ଼ିଦେବେ, ବ୍ଲାଙ୍କ ଛାଡ଼ିଦେବେ। ଓଡ଼ିଆ ଇଂଲିଶରେ ଫିଲ୍ଅପ୍ କରି ଜେଣ୍ଡର ଏବଂ ଡେଟ୍ ଅଫ୍ ବାର୍ଥ ସିମ୍ପଲ୍ ଅଛି ଏବଂ ତା ରିଲେସନ୍ କ'ଣ ଅଛି ଦେଇକି ଆପଣ ଦେଖନ୍ତୁ, ମୁଁ ଦେଖେଇ ସ୍କ୍ରିନ୍ରେ ଫିଲ୍ କରି ଦେଖାଇ ଦେଇଛି, କାରଣ ୟୁଟ୍ୟୁବ୍ ଭିଡ଼ିଓ ପ୍ରାୟ କାଟି ଦେଉଛି ଫିଲ୍ଅପ୍ କରି ଦେଖେଇଲେ। ତାର କଲା ପରେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ ଏବଂ ୟେସ୍ ଉପରେ କ୍ଲିକ୍ କଲେ ଆପଣ ଅପଡ଼େଟ୍ ହେଇଯିବ।